ନଲଚୁଆଟା କାଣା ହେଇଥିଲା କି?
ନସି ଯାଇଥିଲା ଏଇଟା। ତୁମକୁ କହିନୁ ବେଲେ ତୁମେ ଏଇଟା କହିଲେ ବେଲେ ତୁମେ କହିଲ ବେଲେ ଏଇଟା ସଜା ହେଇଛି। ଆଉ ବହୁତ ଦିନ ଥିଲା, ପଡ଼ିଥିଲା ଏନ୍ତା। ଆଉ ବହୁତ ମାସେ 2 ମାସ ହେଇଥିଲା ନା, କିଏ ବି ନାଇଁ ସଜା ନାଇଁ।
ଆପଣ ଶୁଣିପାରୁଥିବେ କି ଆମର ସମସ୍ୟା ଆମର ଦାୟିତ୍ୱ। ହଁ ଆଜ୍ଞା, ଆମର ସମସ୍ୟା ଆମର ଦାୟିତ୍ୱ। ଜୁହାର, ମୁଇଁ ଆକାଶ। ଏବେ ମୁଇଁ ଅଛା ଆମର ସାଲେବାଲିରେ, ଯେନ୍ଟାକି ଆମର ସାଲେବାଲିର ଉପରପଡ଼ାରେ ଅଛା। ଆଉ ଆମର ଉପରପଡ଼ାରେ ଯେନ୍ଟାକି ଗୋଟେ ନଲଚୁଆ ଥିଲା, ମାନେ ଦୀର୍ଘ ଦିନ ଧରିକିରି ଖରାପ ହେଇଯାଇଥିଲା, ମାନେ ତାର ଚେନ୍ଟା ଉପରଟା ଛିଡ଼ି ଯାଇଥିଲା। ତ ଆମର ଗାଁର ସକାଳ ବେଲେ ତ ଯେନ୍ଟାକି ଲୋକକୁ ପାଏନ୍ ମିଲୁଥିଲା, କିନ୍ତୁ ଇ ଯେନ୍ ଉପରପଡ଼ା ଅଛେ, ଲୋକମାନେ ପାଏନ୍ ଲାଗି ମାନେ ଟିକେ ଅସୁବିଧା ରହୁଥିଲା, ମାନେ ନଲଚୁଆଟା ଠିକ୍ ନାଇଁ ଥାଇ। ତ ମୁଁ ପ୍ରଶାସନ ସହିତ ଯୋଗାଯୋଗ କରି କରି ନଲଚୁଆକେ 2 ଦିନ ଭିତରେ ଠିକ୍ କରିଥିନି। ନଲଚୁଆଟା କାଣା ହେଇଥିଲା କି?
ନସି ଯାଇଥିଲା ଏଇଟା। ତୁମକୁ କହିନୁ ବେଲେ ତୁମେ ଏଇଟା କହିଲେ ବେଲେ ତୁମେ କହିଲ ବେଲେ ଏଇଟା ସଜା ହେଇଛି। ଆଉ ବହୁତ ଦିନ ଥିଲା, ପଡ଼ିଥିଲା ଏନ୍ତା। ଆଉ ବହୁତ ମାସେ 2 ମାସ ହେଇଥିଲା ନା, କିଏ ବି ନାଇଁ ସଜା ନାଇଁ।
ନଲଚୁଆ ସଜା ହେଲା, ମାନେ ଯେତେବେଳେ ନଲଚୁଆ ସଜେଇଥିଲେ ସେମାନେ ପଇସା ନେଲେ କି ନାଇଁ?
ନାଇଁ, ପଇସା ଏନ୍ତା ସଜେଇ ପଇସା ନାଇଁ।
ନଲଚୁଆଟା କାଣା ହେଇଥିଲା?
ନଲଚୁଆଟା ନସି ଯାଇଥିଲା, ଆମେ ଚେନ୍ ଛିଡ଼ି।
ଚେନ୍ ଛିଡ଼ିଥିଲା। ମାନେ
2-3 ମାସ ହେଇଯାଇଥିଲା ନଲଚୁଆ ନାଇଁ ସଜେଇ।
ଶୁଣିପାରୁଥିବେ କି ନଲଚୁଆଟା ଯେନ୍ ଅସୁବିଧା ହେଇଥିଲା, ନଲଚୁଆର ଠିକ୍ ସୁବିଧା କରାଗଲା। ତ ମୁଁ ମୋର ତରଫରୁ ବି ପ୍ରଶାସନକେ ଗୋଟେ ଧନ୍ୟବାଦ ଦେମି କି ସେ ଆମର କଥା ଶୁଣିକରି 2 ଦିନ ଭିତରେ ନଲଚୁଆଟାକେ ସାଜି କରି ଜନସାଧାରଣଙ୍କର ସୁରକ୍ଷା ଲାଗି ଭଲ କାମ କଲା। ତ ଧନ୍ୟବାଦ ପ୍ରଶାସନ। ଜୋର ସେ ମାର, ଜୋର ସେ ମାର। କିଛି नहीं ହୁଏ।